ଔଷଧ ବାହାରିଲା, ଔଷଧ ମାଟି ତଳୁ। ଏଁ, ଆରେ ଏଇଟା କରୋନା ଔଷଧ କିରେ? ନା ମ, ଏଗୁଡ଼ା ଲକଡାଉନ ଔଷଧ। ବୁଝିଲେନି ବୋଧେ? ଆଉ ନ ବୁଝିଲେ ନାହିଁ, ଦେଖିଲେ ବୁଝିବେ। ହେଲେ ତା ପୂର୍ବରୁ ଆଉ କ'ଣ କ'ଣ ସବୁ ଅଛି ଟିକେ ଶୁଣି ଦିଅନ୍ତୁ। ମାତାଲ ଫାର୍ମାସିଷ୍ଟ ସିଲ୍ ଏରିଆରେ ଗଳାଗଳି, ଆଉ ଶେଷ ଆଡ଼କୁ ଭୋକର ଭାଷା। ତାହେଲେ ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଗୁପ୍ତ ଧନର ସନ୍ଧାନ ମିଳିଛି। ଏଇ ଭାଇ, କ'ଣ କହୁଛ ମ? ଏଇନେ ପରିବାପତ୍ର ଠିକ୍ ସେ ମିଳୁନି, ପୋକା ବାଇଗଣକୁ ଶୁଖିଲା ଜହ୍ନି ଏଗୁଡ଼ା ଖାଇକି ପେଟ ପୁରେଇବାକୁ ପଡ଼ୁଛି। ଏଇନେ ପୁଣି ଗୁପ୍ତଧନ କୁଆଡ଼ୁ ମିଳିଲା? କିଏ ସାଇଥିଲା ରେ? ଆଜ୍ଞା, ଗୁପ୍ତଧନ ଏଇଠୁ ମିଳୁଛି, ମାନେ ଏଇ କଣା ଭିତରୁ। ଧନ ପୁରା ଏଠି ଷ୍ଟକ୍ ମରା ହେଇକି ପୋତା ହେଇଥିଲା, ଆଉ ଏବେ ଗୋଟା ଗୋଟା ହେଇକି ବାହାରୁଛି। ଆଉ ହଇରେ ନାରାୟଣ, ଏଗୁରା କି ବୋତଲ କିରେ? କ'ଣ କହିଲୁ, କରୋନା ଔଷଧ ବାହାରିଗଲା କି? ଆ ନା ମ, କରୋନା ଔଷଧ ନୁହଁ, ଏଇଟା ଲକଡାଉନ ଔଷଧ। ହୟ ଭାଇ, ତମେ ଇଏ ନିଆଁ ନଗା ବୋତଲକୁ ଗୁପ୍ତଧନ କହୁଥିଲ? ମଲା, କାହିଁକି କହିବୁନି? କାହିଁକି କହିବୁନି ନା କି ଇଏ ପା ଲକଡାଉନ ଟାଇମ୍, ଏଇନେ ଆଉ କ'ଣ ସେ କାଗଜ ଟଙ୍କା, ସୁନା ରୂପା, ବ୍ୟାଙ୍କ ବାଲାନ୍ସ କାମ ଦବ କି? ଏଇନେ କେବଳ ଏଇ ଧନ ହିଁ କଷ୍ଟ ଲାଘବ କରିବ ରେ ନାରଣ। କ'ଣ କହିଲୁ, କି କଷ୍ଟ? ହଇରେ ନାରଣ, ପେଣେ ପଚାରିଲୁ କିରେ? ଘରେ ବନ୍ଦୀ ହେଇକି ବସିବା, ଘରଣୀଠୁ ଗାଳି ଖାଇବା, ଘର କାମରେ ହାତ ବଟେଇବା, ପଦାକୁ ଗୋଡ଼ କାଢ଼ିଲା ମାନେ ପୋଲିସଠୁ ପାହାର ଖାଇବା, ଏଗୁଡ଼ା କ'ଣ କମ କଷ୍ଟ? ତା ଛଡ଼ା ଭାଇ, ସେ ସବୁ କଷ୍ଟ ଗୋଟେ ବାଦେ, ମେନ୍ କଷ୍ଟଟା ହେଉଛି କ'ଣ କି ଲକଡାଉନ ସମୟରେ ମଦ ଦୋକାନକୁ ଲକ୍ କରିଦେବା। ତେଣୁ ଏଇ କଷ୍ଟଟା ଲାଘବ କରିବା ପାଇଁ ଭାଇ ଆମର ମହା ଉପାୟଟେ ପାଞ୍ଚିକି ମାଲ ଆଣିକି ଏଠି ମାଟି ତଳେ ପୋତି ପକେଇଥିଲେ, ଆଉ ସୁବିଧା ଦେଖିକି ଗୋଟାଏ ଗୋଟାଏ କାଢ଼ିକି ପିଇଥାନ୍ତେ କି ବିକିଥାନ୍ତେ, ଆଉ ତାଙ୍କର ଯାହା କରିବା କଥା କରିଥାନ୍ତେ। ହେଲେ ବାସନାଟା କାହା ନାକରେ ଗୋଟେ ବାଜିଗଲା କି କ'ଣ କେଜାଣି, ସବୁ ପୋତା ଧନକୁ ବାହାର କରିବାକୁ ପଡ଼ିଲା। ଆହା ଲୋ ବୋଉ, କି କଷ୍ଟ! କହିଲା ବେଳକୁ ଛାତି ଫାଟି ଯାଉଛି। ଆମର କାହିଁକି ଛାତି ଫାଟିବ, ଇଏ ଭାଇଙ୍କର ଫାଟୁଥବ। ରାଣରେ ଭାଇ, ଗୋଟାଏ ଗୋଟାଏ ବୋତଲ ନୁହଁ ତ, ପାଏ ପାଏ ରକ୍ତ ଦେହରୁ ଦେଲା ଭଳିଆ ନାଗୁଥିବ ତାଙ୍କୁ। ଅବଶ୍ୟ ଭାଇ, ୟା ଭିତରୁ କ'ଣ ମାଲ ବାହାରିଲା ଭଳିଆ ବାହାରୁଛି କି? ଇଏ ତ ପୁରା ଅସରନ୍ତି ଭଣ୍ଡାର। ହେ ପ୍ରଭୁ, ରକ୍ଷା କର, ୟା ଭିତରେ ଯେମିତି କେହି ଜୀବଜନ୍ତୁ ନଥାନ୍ତୁ। ଆଉ ନୁହଁ, ଏଠି ଯେତେ ବୋତଲ ବାହାରିଲାଣି, ଆଉ ସେମାନଙ୍କୁ ନିଶା ହେଇଯାଇଥିବ। ହଉ, ଆଉ ଦେଖୁନାହାନ୍ତି କେତିକି ବୋତଲ ଏ କଣାରୁ ବାହାରିଲାଣି, ଆହୁରି ବି ସରିନି, ବାହାରୁଛି। ଉପରକୁ ବକଟେ କଣା, ହେଲେ ଭିତରେ ପୁରା ଟାଙ୍କି ଫୁଲ। ଆଉ କି କଥା କହୁଛ, ଦେଢ଼ ମାସ ହେଲାଣି ଲକଡାଉନ ହେଲାଣି, ସେଥିରେ ପୁଣି ମୋଦିଜୀ ଆହୁରି ଦିନ ବଢ଼େଇ ଚାଲିଛନ୍ତି। ତେଣୁ ଏତେ ଦିନ ପାଇଁ ପୁଣି ଆମକୁ ଷ୍ଟକ୍ ରଖିବାକୁ ପଡ଼ିବ ନା, ନହେଲେ ଜଳ କଷ୍ଟରେ ମଣିଷ ମରିଯିବ। ହଉ, ଆଉ ଭାଇ ମ, ଯାହା କୁହ, ତମର ଦୂରଦୃଷ୍ଟି ପ୍ରବଳ। ଆଉ ତମେ ତ ଯେତିକି ମାଲ ଏଠି ଠୁଳ କରିଥିଲ, ମାସେ କ'ଣ 3 ମାସ ଲକଡାଉନ କଣ୍ଟିନ୍ୟୁ କଲେ ବି ତମ ଭଣ୍ଡାର ନିଅଣ୍ଟ ପଡ଼ିନଥାନ୍ତା ନ। ଆଉ ତମେ ତ ପୁରା ଜୀବନ ବୀମା କରେଇଦେଲା ଭଳିଆ ବ୍ୟବସ୍ଥା କରିଥିଲ। ଅବଶ୍ୟ ବନ୍ଧୁ, ଖାଲି ବୀମା ନୁହଁ, ଲୁଚାଳି ଭାଇ ଆମର ବ୍ୟାଙ୍କଟା ବି ସେଇଭଳିଆ ଜାଗାରେ ଖୋଜିକି କରିଛନ୍ତି, ପୁରା ମାଟି ତଳେ, ଆଉ ସଲିଡ୍ ଜାଗା। କି କଥା କହୁଛ ଆଜ୍ଞା ଭାଇ, ଏମିତିଆ ଗୋଟେ ସଲିଡ୍ ଜାଗା ଭାଇ ଆମର ବାଛିଛନ୍ତି। ସତ କୁହନି ଭାଇ, ଇଏ ଅରମା ଭିତରେ ମାଟି ତଳେ ପୁଣି ଏତେ ଜିନିଷ ଥିବ, କାହାର ଡାଉଟ୍ ହବ? ତା ଛଡ଼ା ଭାଇ, ବେଳ କାଳ ଯାହା, ଆଉ ଏଗୁଡ଼ା ତ ନେଇ ଘରେ ରଖିହେବନି ନା। ତେଣୁ ଏଇଟା ଚୋଖା ଜାଗା ଖଣ୍ଡେରେ ନାରାୟଣ ଭାଇ ଆମର ବାଛିଛନ୍ତି, ମାନେ ମୁତି ଯିବା ନାଁରେ ବି ବାରିପଟକୁ ଯାଇକି ଢୋକେ ଢୋକେ ମାରିକି ପଳେଇ ଆସିବା କଥା ନୁହଁ। ହେଲେ କିଏ କିଏ ଜଣେ ସେ ନିଆଁ ନଗତ ଆଖି ଫୁଟି ଯାଉ ସବୁ ଦେଖିଦେଲା। ବନ୍ଧୁ, ଏ ଦୃଶ୍ୟ ହେଉଛି କେରଳର। ହେ ପ୍ରଭୁ, ତୁରନ୍ତ ଏଇ ଜାଗା ଛାଡ଼ିଦେ, ନହେଲେ ନଡ଼ିଆରେ ମୁଣ୍ଡକୁ ପିଟି ଦେବେ। ଚାଲନ୍ତୁ, ଏବେ ଜଣେ କରୋନା ଯୋଦ୍ଧାଙ୍କୁ ଭେଟିବା। ହଁ, ଭାଇ ବଢ଼ିଆ କଥାଟା କହିଲେ। ଚାଲନ୍ତୁ ଚାଲନ୍ତୁ, ସେଇମାନେ ତ ଏଇନେ ଆମ ହର୍ତ୍ତା କର୍ତ୍ତା ଦୈବ ବିଧାତା ନୁହଁ କି? ତେଣୁ ତାଙ୍କୁ ଭେଟିକି ମୁଣ୍ଡିଆ ଗୋଟେ ପକେଇକି ଆସିବା। ଇଏ ଭାଇ, ଆରେ ଇଏ କିଏ କି? ଇଏ କ'ଣ ଆମକୁ ଦେଖିକି ମୁହଁ ଲୁଚେଇଲେଣି? ଓ ହେଇ ମ, କହିଲେଣି ଫଟୋ ଉଠାନି। ଲାଗୁଛି ଯୁଦ୍ଧ କରୁଥିବା ଇଏ ଭାଇ ବୋଧେ ନିଜ ପ୍ରଚାର କରିବାକୁ ଚାହୁଁନାହାନ୍ତି, ଆଉ ଏଇଟା ଗୋଟେ ତାଙ୍କର ବଡ଼ପଣ, ଆଉ ସେଇଥିପାଇଁ କ୍ୟାମେରାକୁ ଆଭଏଡ଼ କରୁଛନ୍ତି। ଭଲ କଥା ଭାଇ, ସତରେ ଆପଣ କେତେ ମହାନ। ଏ ବିପଦ ସମୟରେ ସେବା କରିକି ବି ଆପଣ ନିଜକୁ ପ୍ରଚାର ଠାରୁ ଦୂରେଇ ରଖୁଛନ୍ତି, ଏଇଟା ଗୋଟେ ବଡ଼ କାମ ଆପଣ କରୁଛନ୍ତି। ଆପଣ କହିବେ କ'ଣ ଇଆଡ଼ୁ ସିଆଡ଼ୁ ଗପି ଚାଲିଛନ୍ତି, ଇଏ କିଏ ସେଇଟା ଆଗ ଆମକୁ କୁହ। ଆଜ୍ଞା, ଇଏ ହେଉଛନ୍ତି ଅସଲି କରୋନା ଯୋଦ୍ଧା। ବନ୍ଧୁ, ପ୍ରଥମେ ଆମେ ୟାଙ୍କର ପରିଚୟ କରାଇ ଦେଉଛୁ। ଏ ଭାଇ ହେଉଛନ୍ତି ମୟୂରଭଞ୍ଜ ଶୁଳିଆପଦା ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ମହାଶୟ। ଇସ୍, ମାରି ଦିଲୁ ରେ ନାରଣ। ଆ କିଏ ଫାର୍ମାସିଷ୍ଟ ଭାଇ, ଆପଣ ଏଠି ରୋଡ ଉପରେ କ'ଣ କରୁଛନ୍ତି? ଆଜ୍ଞା, ଭାଇ ଆମର ସେବା କରି କରିକି ପୁରା ହାଲିଆ ହେଇଗଲେଣି।
ସେଇଥିପାଇଁ ଟିକେ ରେଷ୍ଟ ନେଉଛନ୍ତି। ଆଉ ହେଇ ଦେଖୁନାହାନ୍ତି, ଭିଡ଼ିଓ କରୁଥିବା ଭାଇ ପଚାରିଲେଣି, ତମ ଡ୍ୟୁଟି କେତେରୁ କେତେ?
ତୁମର କେତେରୁ କେତେ ଡ୍ୟୁଟି?
7ରୁ 11।
ଆଚ୍ଛା, ଯଦି 7ଟାରୁ 11ଟା, ବର୍ତ୍ତମାନ କେତେଟା ବାଜିଛି?
10:40।
ଆ କିଏ, ତା ମାନେ ତମେ ଡ୍ୟୁଟି ଅଧାରୁ ପଳେଇ ଆଇଛ। ଆ ଭଲ କରିଛ ନା, ଏତେ ସମୟ କିଏ ବସିବ ମେଡିକାଲ ବାପା, ଅଣ୍ଟା ପିଠି ଦରଜ ହେଇଯିବ ନୁହଁ? ହେଲେ ଭାଇ, ୟାଙ୍କ ପାଟିରୁ ଆମ କାହିଁ ଟିକେ ଅଗଲା ପ୍ରକାର ବାସନା ଆଉଛି ମ। ଆଚ୍ଛା ଭାଇ, ତମେ ତ ମାଲପାଣି ପକେଇଲା ଭଳିଆ ଲାଗୁଛ, ଏ ନିଶା ପାଣିରେ ବି ଲୋକମାନଙ୍କୁ ମେଡିସିନ ଦଉଥିଲ ନା କ'ଣ?
ସକାଳୁ ତୁମେ ଥିଲ, ମେଡିସିନ କିଏ ଦଉଥିଲା? ତୁମେ ଦଉଥିଲ ନା ଟୁନା ଦଉଥିଲା?
ହେଇ ଲୋ, ଭିଡ଼ିଓ କରୁଥିବା ଭାଇ କହିଲେଣି, ତମେ ଦଉଥିଲ ନା ଟୁନା ଦଉଥିଲା?
ତୁମେ ଦଉଥିଲ ନା ଟୁନା ଦଉଥିଲା?
ଆଲୋ, ଇଏ ଟୁନା ପୁଣି କିଏ? ହେ ଭାଇ, ତା ମାନେ ମେଡିକାଲରେ ସାଙ୍ଗସାଥି ବି ଔଷଧ ଦଉଛନ୍ତି? ମଲା, କି କଥା କହୁଛନ୍ତି! ଆମର ତ ଏଠି ସୁଇପର ଇଞ୍ଜେକ୍ସନ ଦେଇପାରୁଛନ୍ତି, ଆ କମ୍ପାଉଣ୍ଡରଙ୍କ ସାଙ୍ଗ ହେଇକି ମେଡିସିନ କେମିତି ଦେଇପାରିବେନି? ତା ଛଡ଼ା ଭାଇ, ଇଏ ହେଲା ମୟୂରଭଞ୍ଜ ଏରିଆ, ଏଠି କିଏ ଅଛି ଦେଖିବାକୁ ନା କିଏ ଅଛି କହିବାକୁ ନୁହଁ କି? ତେଣୁ ଖାଲି ଫ୍ରେଣ୍ଡ କାହିଁକି ଆଜ୍ଞା, ଗାର୍ଲ ଫ୍ରେଣ୍ଡ ବି ମେଡିସିନ ଦେଇଦେଲେ ଚଳିବ।
ବସିଲା ବେଳେ କହିଲି।
ବସିଲା
ସାଙ୍ଗଟା ତାଙ୍କର ଜଷ୍ଟ ବସିଥିଲା, ସେ କହିଦେଲେ ଦେବାକୁ। ହଁ ମ, ଗୋଟା ଖୁସି ଆଉ ଘର କଥା ତ ଆଉ ନୁହଁ ଭାଇ?
ସେଟା ଭୁଲ ହେଇଛି ଆଉ।
ହେଇ କହିଲେଣି ସେଇଟା ଭୁଲ ହେଇଛି। ନା ମ, କିଏ କହିଲା ଭୁଲ? ଏଇଟା ତ ସମ୍ପୂର୍ଣ୍ଣ ଠିକ। ଆଉ ନୁହଁ ଆଉ କ'ଣ? କିଏ ତମେ ଯୋଉ ରେଟ୍ରେ ପିଇଛ, ଠିକ ସେ କଥା ବି ହେଇପାରୁନ। ତମ ହାତରୁ ମେଡିସିନ ଖାଇବା ଅପେକ୍ଷା ତମ ସାଙ୍ଗ ହାତରୁ ଖାଇଦେବାଟା ବେଟର। ସତରେ ଭାଇ, ତମେ ହିଁ କରୋନାର ଅସଲ ଯୋଦ୍ଧା। ତମ ଦିଟା ପାଦକୁ ଟିକେ ଆଗକୁ ବଢ଼େଇବ କି? ଆମେ ଟିକେ ପାଦ ଧୋଳିକି ମୋବାଇଲରେ ଫିଡ୍ କରିକି ରଖିଦିଅନ୍ତୁ, ଯେତେବେଳେ ତମ କଥା ମନେ ପଡ଼ନ୍ତା ଟିକେ ଦେଖିଦିଅନ୍ତୁ। ଏ କରୋନା ଟାଇମ୍ରେ ଡାକ୍ତର, ନର୍ସ, ଫାର୍ମାସିଷ୍ଟ କାମ କରି କରିକି ଥକି ଯାଉଛନ୍ତି ଯେ ପାଣି ମୁନ୍ଦେ ପିଇବାକୁ ସମୟ ମିଳୁନି, ତମେ ୟାରି ଭିତରେ ମାଲ ପିଇ ପକଉଛ। ବନ୍ଧୁ, ଭାଇଙ୍କର ଖାଲି କ'ଣ ଏଇ ଗୋଟେ ମହତପଣ କି? ଆଗରୁ ବି ସେ ବହୁତ ମହତ କାମ କରିଛନ୍ତି ନା, ଶୁଣୁନାହାନ୍ତି?
ବୁଢ଼ୀ ପାଖରୁ ଟେଷ୍ଟ ପାଇଁ ପଇସା ନେଲେ ନା କିସ? 60 ଟଙ୍କା କି ପାଇଁ? ଫ୍ରି ହେବା କଥା ପରା ଟେଷ୍ଟ।
ବନ୍ଦ ଅଛି ପୁରା, ମୁଁ ପାଖରେ କିଟ୍ ଅଛି, କରିଦେବି କୁହ।
ବନ୍ଧୁ, ଏ ଭିଜୁଆଲ ହେଉଛି କିଛି ଦିନ ତଳର। ଭିଜୁଆଲରୁ କିଛି ବୁଝିପାଇଲେ କି? ଯଦି ଅଧା ବୁଝିଛନ୍ତି, ତେବେ ଆମେ ଆଉ ଟିକେ କ୍ଲିୟର କରିଦେଉଛୁ। ଭାଇ ଆମର କ'ଣ କରନ୍ତି ନା, ମେଡ଼ିକାଲରେ ଯେଉଁ ରକ୍ତ ପରୀକ୍ଷା ମାଗଣାରେ ହେବା କଥା, ତାକୁ ପଇସା ନେଇକି କରନ୍ତି। ଗାଁ ଗହଳି ଗରିବ ଲୋକ ଆଜ୍ଞା, ରୋଗ ହେଇଛି ମାନେ ଟେଷ୍ଟ କରିବେ, ତେଣୁ ନ ଦେଇକି ବାଟ ହିଁ ନାହିଁ। ତାପରେ ତ ଇଏ ପୁରା ମାଲାମାଲ ଆଉ ସରକାରୀ ଦରମାକୁ ଦରମା, ତା ସହିତ ପୁଣି ଉପୁରି। ତମ ଘର ତ ବର୍ଷକୁ 12 ମାସ ରଜ ହଉଥିବ ନୁହଁରେ ଭାଇ?
ହସ୍ପିଟାଲ ଭିତରେ ତ ପଇସା ଦେଇକି ଲୋକ ଟେଷ୍ଟ କରିବା ସିଷ୍ଟମ ନାହିଁ।
ନାଇଁ, ମୁଁ ପର୍ସନାଲ କିଟ୍ ରଖିଛି ହେଲା, ସେଇଟା ମୁଁ କରିଦେବି।
ଅବଶ୍ୟ ଆଜ୍ଞା, ବେଳକାଳ ଯାହା ହେଲାଣି, ଉପୁରି ନେଲେ ଚଳି ହବ କି? ତା ଛଡ଼ା ଭାଇ ଆମର ଟିକେ ଉହୁଁ ଉହୁଁ ମାନେ ଢକଲମ ପ୍ରିୟ। ଇଆଡ଼ୁ ଉପୁରି ନେଲେ ସିନା ସିଆଡ଼େ ପିଇବେ, ଆଉ କ'ଣ ଦରମାରୁ ପିଇବେ ନା କ'ଣ? ମଲା, ଆମେ କ'ଣ ମିଛ କହୁଛୁ ନା କ'ଣ? ଟିକେ ପୂର୍ବରୁ ଦେଖିଲେନି କେମିତି ପିଇକି ରାସ୍ତାରେ ବସିଥିଲେ ଭାଇ ଆମର? ଏଇ ଭିଡ଼ିଓ କରାଳି ଭାଇ ପଚାରିବାରୁ କହିଲେଣି, ସୋମବାର, ମଙ୍ଗଳବାର, ବୁଧବାର 3 ଦିନ ଟେଷ୍ଟ ମାଗଣାରେ ହୁଏ।
ହଁ, ସୋମବାର, ମଙ୍ଗଳ, ବୁଧବାର 3 ଦିନ ଆସୁଛି।
ଆଉ ବାକି ଦିନ
ଆଜି ବନ୍ଦ ଅଛି, ତେଣୁ ସେ ପଇସା ନେଲେ ଆଉ ଟେଷ୍ଟ କଲେ। ଆଚ୍ଛା ଭାଇ, 3 ଦିନ ମାଗଣା ଟେଷ୍ଟ, ଆଉ ଯୋଉ ବଳକା ରହିଲା 4 ଦିନ, ସେ 4 ଦିନ ଆପଣ ଶୋଷନ୍ତି ନୁହଁ କି? ଆ ନା ଆମ ଭାଇ, ଶୋଷିଲେ କୁଆଡ଼ୁ? ସିଏ ଭାରି ଦୟାଳୁ ନା। ଆଉ କେମିତି କ'ଣ ଶୁଣୁନାହାନ୍ତି?
ବୁଢ଼ୀ ପାଖରୁ ଟେଷ୍ଟ ପାଇଁ ପଇସା ନେଲେ ନା କିସ? 60 ଟଙ୍କା କି ପାଇଁ?
ବାହାରେ ଯୋଉଟା 120, ଆଉ ସିଏ ପୁରା 60 ଟଙ୍କାରେ କରିଦେଉଛନ୍ତି, ପୁରା 50% ଡିସକାଉଣ୍ଟ। ସତରେ ନା କ'ଣ? ଆରେ ଭାଇ, ସେଇଥିପାଇଁ ଆପଣଙ୍କୁ ଆଉ ଗୋଟେ ସାଲ୍ୟୁଟ୍, ଟିଙ୍ଟାଣା। ଆଚ୍ଛା ଭାଇ, ଯଦି ଏଠି ଆଜି ବନ୍ଦ, ଟେଷ୍ଟ ହଉନି, ତମେ କେମିତି ଅଫିସ ଟାଇମ୍ରେ ଟେଷ୍ଟ କଲ?
ନହେଲେ ବାହାରେ କରିତେ 120 ଟଙ୍କା ଦେଇକି।
ଦେଖିଲେ, ସିଏ ବାହାରେ କରିଛନ୍ତି ନା, ଆଉ ସେ କ'ଣ ମେଡ଼ିକାଲ ଭିତରେ କରିଛନ୍ତି କି? ଭାଇ, ସତରେ ତମ ବୁଦ୍ଧି ପୁରା ହାଇବ୍ରିଡ୍ ସଜନା ଛୁଇଁ ଭଳିଆ।
ନହେଲେ ବାହାରେ କରିତେ 120 ଟଙ୍କା ଦେଇକି।
ଆଉ ନା ମ, ତମେ ଆଉ ଏତେ କଥା ବୁଝାଉନି। ସେ କ'ଣ ଖାଲି ଆଜି ଏମିତି କରୁଛନ୍ତି କି? ସବୁବେଳେ ଏମିତି କରୁଛନ୍ତି ବୋଲି ତ ସେ ଅଭ୍ୟାସ ହେଇଯାଇଛି। ସତରେ ଆଜ୍ଞା, ଏଇ ନେଇ କରୋନା ଯୋଗୁଁ ଲୋକମାନେ କେତେ ହଇରାଣ ହେଉଛନ୍ତି, ଇଏ କିନ୍ତୁ ରୀତିମତ ଶୋଷିବାର ବ୍ୟସ୍ତ। ଏଇଠି ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ ଆଜ୍ଞା, ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଯିବା ଚାଲନ୍ତୁ। ଯିବା ପୂର୍ବରୁ ଏ ଭିଜୁଆଲ ଆମକୁ ପଠାଇଥିବା ଭାଇଙ୍କୁ ସାଧୁବାଦ ଓ ଧନ୍ୟବାଦ। ବନ୍ଧୁ, ସହଯୋଗ ଏମିତି ଜାରି ରହୁ। ଯୋଉଠି ଭୁଲ ଦେଖୁଛନ୍ତି ଆଜ୍ଞା, କ୍ୟାମେରା କାଢ଼ିକି ଗୋଟେ ଭିଡ଼ିଓଟେ କରିଦିଅନ୍ତୁ ଆଉ ଆମ ପାଖକୁ ପଠାଇ ଦିଅନ୍ତୁ। ଚାଲନ୍ତୁ ଦେଖିବା ସୀମାରେ ଜୀବନ। କ'ଣ କହିଲେ? ଏ ଲକଡାଉନରେ ଓଟିଭିର ସେଇ ପୁରୁଣା ପ୍ରୋଗ୍ରାମଟା ଆଉ ଥରେ ଦେବ କି? ନା ମ, ଆଜି ପୁରା ନୂଆ ଏପିସୋଡ଼। ଏଇ ତାହେଲେ କେଉଁ ସୀମାନ୍ତ ଏରିଆ ଆଡ଼େ ଆଜି ଯିବା ଆଜ୍ଞା? ବୋମିଖାଲ ଆଡ଼େ? ନାଇଁ ନାଇଁ ଆଜ୍ଞା, ଆପଣ ସେ ରାଜ୍ୟ ସୀମାନ୍ତ ଏରିଆ କଥା ଏଇନେ ଭାବନ୍ତୁନି, ବରଂ ଯେଉଁ ଏରିଆ ସବୁ କୋଭିଡ଼ ପଜିଟିଭ୍ ପାଇଁ ସିଲ୍ ହେଇଛି, ସେଇ ସୀମାନ୍ତରେ ଜୀବନ କେମିତି ଚାଲିଛି, ଆଜି ତାହା ହିଁ ଦେଖିବା।
ଆଲୋ ଆଲୋ, ଏଠି ତ ଜୀବନ ବଢ଼ିଆ ଚାଲିଛି। ଓ ହେଇ ମ, ଇଆଡ଼ୁ ଜଣେ କିଏ ଭାଇ ଆମକୁ ଦେଖୁ ଦେଖୁ ସୀମା ଟପିଗଲେଣି। ନାଇଁ ନାଇଁ, ଲାଗୁଛି ଭାଇ ବୋଧେ ବର୍ଡର କ୍ରସ୍ କରୁଥିଲେ, ସିଆଡ଼ୁ କିଏ ଆମ କ୍ୟାମେରାକୁ ଦେଖିଦେଲା ବୋଧେ, ଠାରିଦେଲା କି କ'ଣ। ଭାଇ ଅଧା ପଶିଥିଲେ, ପଦାକୁ ବାହାରି ଆଇଲେଣି। ଆଉ ସିଆଡ଼ୁ ବି କିଏ ଜଣେ ଭାଇ ସକାଳୁ ସକାଳୁ ବେଗ୍ ଧରିକି ଚାଲି ଚାଲିକି ଆଇଲେଣି। ନାଇଁ ନାଇଁ ବନ୍ଧୁ, ଲୋକ ବୋଧେ ଆମକୁ ଦେଖିଦେଲେ କି କ'ଣ, ତେଣୁ ଚଳପ୍ରଚଳ ନ କରିକି ପଜ ମାରିକି ଠିଆ ହେଇଗଲେଣି। ହଉ, ଆମେ ବି ଆଗକୁ ଯିବା। ଓ ହେଇ ମ, ଦେଖ, ଏଠି ବି କୋଉ କୋଉ କିଏ ଜଣେ ବାଡ଼ ଫାଙ୍କରେ ଗଳିକି ଗଲେଣି। ଆଉ ଭାଇ ଆମର ସକାଳୁ ସକାଳୁ କ୍ଷୀର ପାଇଁ ଆଇଥିଲା, ତମେ ଖାଲି କହିଦେଲେ ହବ? ଆଉ କ୍ଷୀର ନ ନେଲେ ଜୀବନ ଅଚଳ ହେଇଯିବନି। ଦେଖ ମ ଟିକେ, ଭାଇ ପୁଣି ଆମକୁ ବୁଲି ବୁଲିକି ଚାହୁଁଛନ୍ତି ନା। ହେଇଠି ଭାଇ, ଆମେ ସବୁ ଦେଖିଲୁ ମ, ତମେ କେମିତି ପଶିକି ଗଲ। ଆ ଖାଲି କ'ଣ ସିଏ, ଆ ସିଏ ଏପାକୁ ଯାଉ ଯାଉ ଆଉ ଜଣେ ଭାଇ ସେପାକୁ ଏପାକୁ ଚାଲି ଆଇଲେଣି। ବାସ୍ ବାସ୍, ସତରେ ନାରାୟଣ, ଏଠି ତ ବଢ଼ିଆ ଡ୍ରାମା ଚାଲିଛି। ବନ୍ଧୁ, ଏ ଦୃଶ୍ୟ ପୁଣି ଖୋଦ୍ ବମିଖାଲ ଏରିଆରେ। ଏଯାଏଁ ଆମ ରାଜଧାନୀରେ ସବୁଠୁ ଅଧିକ କରୋନା ପଜିଟିଭ ଲୋକ ଏଇଠୁ ହିଁ ବାହାରିଛନ୍ତି। ତେଣୁ ସରକାର ଏ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି, ଯେମିତିକି ନା ଏ ଏରିଆ ଲୋକ ଅନ୍ୟ ଆଡ଼େ ଯାଇପାରିବେ, ନା ଆଉ କେଉଁ ଲୋକ ଏ ଏରିଆକୁ ପଶିପାରିବେ। କିନ୍ତୁ ଆମ ଲୋକ ସେ ନିୟମକୁ, ସେ ବାଡ଼କୁ କେମିତି ମାନୁଛନ୍ତି ଟିକେ ଦେଖନ୍ତୁ। ବନ୍ଧୁ, ଏଠି ସବୁ ପ୍ରକାର ଦରକାରୀ ଜିନିଷ ଓ ଆବଶ୍ୟକୀୟ ଜିନିଷ ବିଏମ୍ସି ବାଲା ଆସିକି ଯୋଗେଇ ଦେବାର ନିୟମ ଅଛି। ହେଲେ ଆମ ଲୋକ ଯାଉନା, ତାକୁ ଆମ ଲୋକ ଅନେଇଛନ୍ତି ନା, ସେ ଆଣିକି ଆମକୁ ଦେବେ, ଆମେ ଖାଇବୁ। ଲୋକମାନେ ଏଠି ଯିଏ ଯାହା ନିଜ ଇଚ୍ଛାରେ ଯାହା ପାରିଲେ କରିଚାଲିଛନ୍ତି। ହେଇ ଇଏ ଭଉଣୀକୁ ଦେଖ, ଇଏ ତ ଛୁଆକୁ ଧରିକି ବାହାରି ଗଲେଣି। ହଁ ମୋ ଭାଇ, ଏଠି ଜଗିବାକୁ କିଏ ଅଛନ୍ତି ଯେ? ଟିକେ ଦେଖନ୍ତୁ ବନ୍ଧୁ, ଏଠି ଏ କୁକୁରଟି ବି ଆଜ୍ଞା ବାଡ଼ ଡେଇଁବାକୁ ଚାହୁଁନି, ଠିଆ ହେଇଯାଇଛି। କିନ୍ତୁ ମଣିଷ କ'ଣ କରୁଛି ଦେଖନ୍ତୁ। ମଲା ମଣିଷ ଆମର ଚାରି ଦୌଡ଼ି କଟା, ଏଇଟା କ'ଣ ଜାଣିନା ନା କ'ଣ? ତମେ ତାଙ୍କୁ ବାଡ଼ ଦେଇକି ଘରେ ବସେଇ ପାରିବ? ସହରୀ ଲୋକମାନଙ୍କୁ ତ ଆପଣ ଦେଖିଲେ, ଏବେ ଟିକେ ଗାଁ ଲୋକମାନଙ୍କୁ ଦେଖନ୍ତୁ। ବନ୍ଧୁ, ଏ ଦୃଶ୍ୟ ଦେଖିକି ଆପଣମାନେ ଭାବୁଛନ୍ତି କି ଗାଁକୁ ଆଣି ଆମେ ଆପଣମାନଙ୍କୁ କଳି ଝଗଡ଼ା କାହିଁକି ଦେଖାଉଛୁ? ବନ୍ଧୁ, ଏଠି ଝଗଡ଼ାର କାରଣ ସେଇ ସଚେତନତା। ଭଲିକି ଦେଖନ୍ତୁ ଆଜ୍ଞା, ଲକଡାଉନ ପାଇଁ ଏଠି ଗାଁ ଲୋକ ଗାଁ ବାଟରେ ବାଡ଼ ବୁଜିକି ରାସ୍ତା ବନ୍ଦ କରିଛନ୍ତି। ହେଲେ କିଏ ଜଣେ କୁଆଡ଼େ ବାହାରୁ ଆସିକି ଏ ବାଡ଼ ଡେଇଁକି ଗାଁ ଭିତରେ ପଶିଯାଇଛି, ସେଇଥିପାଇଁ ପିଲାମାନେ ଏଠି ପାଟିତୁଣ୍ଡ କରୁଛନ୍ତି। କିଏ ଏଠି ଜଗିଥିଲା ଯେ ପଦା ଲୋକ ବାଡ଼ ଡେଇଁକି ଭିତରକୁ ଗଲେ? ବନ୍ଧୁ, ଏ ଦୃଶ୍ୟ ବାଲେଶ୍ୱରର ଗୋଟେ ଗାଁର। ଏ ଗାଁ ସିଲ୍ ଏରିଆ ନୁହେଁ କି ଭଗବାନଙ୍କ କୃପାରୁ ଏଠି କେହି କରୋନା ପଜିଟିଭ ବି ନାହାନ୍ତି। କିନ୍ତୁ ତଥାପି ଗାଁ ଲୋକ ଲକଡାଉନକୁ ଆଉ ସରକାରଙ୍କ ନିୟମକୁ ପୁରାପୁରି ମାନୁଛନ୍ତି। ହେଲେ ସହରୀ ଲୋକ ନାଇଁ ଆଜ୍ଞା, କହିବୁନି, ବୋଉ ମାରିବ। କଥାରେ ଅଛି, ଅଭାବୀ ବୁଝେ ଅଭାବୀ ଲୋକର ମନର କଥା, ଆଉ ଭୋକିଲା ଲୋକ ହିଁ ବୁଝିପାରେ ଭୋକର କଥା। ବନ୍ଧୁ, ଗତ ସପ୍ତାହରେ ଆପଣମାନେ ଦେଖିଥିଲେ ଅନେକ ପଶୁପକ୍ଷୀଙ୍କ ଭୋକକୁ କିଛି ସହୃଦୟ ଭାଇ ଭଉଣୀମାନେ କେମିତି ବୁଝିଥିଲେ ଆଉ ସେମାନଙ୍କୁ ଆହାର ମଧ୍ୟ ଦେଇଥିଲେ। କିନ୍ତୁ ଆଜି ଏ ଦୃଶ୍ୟକୁ ଟିକେ ଦେଖନ୍ତୁ। କ'ଣ ଭାବୁଛନ୍ତି ବନ୍ଧୁ ଏ ମାଉସୀକୁ ଦେଖିକି? ଇଏ ନିଶ୍ଚିତ କେଉଁ ଭିକ୍ଷାବୃତ୍ତି କରୁଥିବା କି ବାର ଘର ବୁଲିକି ଆହାର ମାଗୁଥିବା ମଳିମୁଣ୍ଡିଆ ବୁଢ଼ୀ ମଣିଷଟେ ନୁହେଁ କି? ହଁ ବନ୍ଧୁ, ଇଏ ହେଉଛନ୍ତି ସେଇଆ। କିନ୍ତୁ ୟାଙ୍କ ମହାନତା କ'ଣ ଜାଣନ୍ତି? ପର ଉପରେ, ପର ଦୟାରେ, ପର ଦାନରେ ବଞ୍ଚୁଥିବା ଏ ମାଉସୀଟି ବି ଆଜ୍ଞା ଅସହାୟ ପଶୁଙ୍କ ଭୋକକୁ ବୁଝିଛି, ଆଉ ସେଇ ଯୋଗୁଁ ନିଜ ପାଇଁ ମାଗି ଆଣିଥିବା ଦାନାରୁ ସେ ଇଏ ବାଛୁରୀ ଆଉ କୁକୁରଙ୍କୁ କିଛି କିଛି ଦେଉଛି। ଦେଖନ୍ତୁ ବନ୍ଧୁ, ଲାଗୁଛି ମାଉସୀକୁ ବୋଧେ କିଏ ଦୟା ଦେଖେଇକି ବିସ୍କୁଟ ପ୍ୟାକେଟଟେ ଦେଇଛି, ଆଉ ମାଉସୀ ସେଇ ପ୍ୟାକେଟରୁ ଅଧା ଏଠି ଏ କୁକୁରମାନଙ୍କୁ ଦେଇ ସାରିଲାଣି। କାହିଁକିନା ସେ ବୁଝିଛି ଆଜ୍ଞା, ଏମାନେ ବି ମୋ ଭଳିଆ ମାଗି ଯାଚିକି ପେଟ ପୋଷନ୍ତି। ତେଣୁ ଯାହା ମିଳିଛି ଏବେ ବାଣ୍ଟି କୁଣ୍ଟି ଖାଇବାର ସମୟ। କ'ଣ ଭାବୁଛନ୍ତି ଆଜ୍ଞା ୟାକୁ ଦେଖିକି? ବନ୍ଧୁ, ଏଇଆ ନା ଆମ ଭିତରେ ବହୁତ ଥିଲାବାଲା ମଣିଷ ଅଛନ୍ତି, ସମସ୍ତଙ୍କ ଭିତରେ କ'ଣ ଏ ମନୋବୃତ୍ତି ଅଛି? ନାଇଁ ନାଇଁ ବନ୍ଧୁ, ଖାଲି ଧନ ଥିଲେ ହେବନି, ଅନ୍ୟର ଭୋକ ବୁଝିବା ପାଇଁ ମନ ଥିବା ଦରକାର। ଯେଉଁଠି ଗରିବ ହେଲେ ବି ଏ ମାଉସୀ ପାଖରେ ଅଛି ମନ। ସତରେ ବନ୍ଧୁ, ଭୋକ ହିଁ ବୁଝେ ଭୋକିଲା ପେଟର କଥା। ବନ୍ଧୁ, ସତ କହିଲେ ମାଉସୀ ଯାହା କରିପାରିଛି, ଆମେ କ'ଣ ତାହା କରିପାରିଛେ ନା? କାହିଁକି ନା ଆମେ ପା ଶିକ୍ଷିତ, ତେଣୁ ଭାରି ସୁବିଧାବାଦୀ ଆଜ୍ଞା। ଲକଡାଉନରେ ବି ଘରେ ରହିକି କେମିତି ନିଜେ ଭଲ ଭଲ ଖାଦ୍ୟ ଖାଇବା, 9 ତିଅଣ 6 ଭଜା କରିକି ଥାଳି ଫୁଲ୍ କରିବା, ସେଇଥିରେ ବ୍ୟସ୍ତ ନୁହେଁ ଆଜ୍ଞା। ଆଉ ଯଦି ଆମ ପାଖରେ ଅଧିକ ଖାଦ୍ୟ ହେଇଗଲା, ଆମେ ତାକୁ ଆଜି ଖାଇକି କାଲି ପାଇଁ ସାଇତି ରଖୁଛନ୍ତି ଫ୍ରିଜରେ, ନିଜ ଭବିଷ୍ୟତଟା ଆଗ ସୁରକ୍ଷିତ କରିଦେଉଛନ୍ତି। ହେଲେ ବନ୍ଧୁ, ଇଏ ମାଉସୀ ଯାହା ପାଖରେ କିଛି ନାହିଁ, ସିଏ କିନ୍ତୁ କାଲି କ'ଣ ଖାଇବ ସେ ଚିନ୍ତା ଛାଡ଼ିକି ଆଜି ତାକୁ ଯାହା ମିଳିଛି ସେଇ ଭିକରୁ ଅନ୍ୟକୁ ବି ଦାନ କରିପାରୁଛି। ଏ ଦୃଶ୍ୟ କାହାକୁ ଫ୍ୟୁଜ୍ କରିବ ଆଜ୍ଞା? ଆପଣମାନେ ଚିନ୍ତା କରନ୍ତୁ। ମୁଁ ଆପଣଙ୍କ ଚିଠି ପଢ଼ୁଛି। ଏ ମେଲ୍ଟି ଦେଇଛନ୍ତି ଦେବରାଜ ପାଣିଗ୍ରାହୀ, ପାଟନାଗଡ଼, ବଲାଙ୍ଗୀରରୁ। ସେ ଲେଖିଛନ୍ତି, କରୋନା ପାଇଁ ଖୋଲାଯାଇଥିବା ଆଇସୋଲେସନ୍ ସେଣ୍ଟରରେ ମଦ୍ୟପାନ କରିବା, ବେଡ୍ ଗୁଡ଼ିକରେ ଶୋଇକି ମୌଜ ମଜଲିସ୍ କରିବା ଅତ୍ୟନ୍ତ ଦୁଃଖଦାୟକ ଓ ଦୟନୀୟ ଘଟଣା। ସବୁ କଥାରେ ଆଇନ ଓ କାର୍ଯ୍ୟାନୁଷ୍ଠାନ ଅପେକ୍ଷା ଆମେ ପ୍ରଥମେ ଆମର ବିବେକକୁ ପଚାରିବା ଉଚିତ। ବନ୍ଧୁ, ବଢ଼ିଆ କଥା ତ ଲେଖିଛନ୍ତି। ଆମେ ବାରମ୍ବାର ବି କହୁଛୁ ଆଜ୍ଞା, ଆମେ ଯେପର୍ଯ୍ୟନ୍ତ ନ ବୁଝିଛନ୍ତି, କେହି ବି ଆମକୁ ବୁଝେଇ ପାରିବେନି। ହଜାର ଘଟଣା ଆମେ ନ୍ୟୁଜ୍ ଫ୍ୟୁଜ୍ରେ ଦେଖେଇ ସାରିଲୁଣି ଆଜ୍ଞା। କିଛି ଲୋକ ବୁଝୁଛନ୍ତି, ଆଉ କିଛି ଲୋକ ଯାହାକୁ ସେଇଆ। ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି ଆମକୁ ଚିଠି ଲେଖିକି ଜଣାଇବେ। ଆଉ ଆମକୁ ଲେଖିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଅଛି। ଇମେଲ୍ ଅଛି, ଚିଠି ବି ଦେଇପାରିବେ, ହ୍ୱାଟ୍ସଅପ୍ ବି କରିପାରିବେ ଆଜ୍ଞା। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka Industrial Estate, Bhubaneswar 751024। Mobile WhatsApp number 977528793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.